ଆଫଗାନିସ୍ତାନରୁ ଫେରିଲା ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ। ଭାରତୀୟ ବାୟୁସେନାର ଏହି ସ୍ୱତନ୍ତ୍ର ବିମାନ ଆଜି କାବୁଲରୁ 168 ଜଣ ଯାତ୍ରୀଙ୍କୁ ନେଇ ଭାରତ ଫେରିଛି। ଏହି ବିମାନ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଅବତରଣ କରିଛି ଏବଂ ଯାତ୍ରୀମାନେ ଏଠାରେ ଅବତରଣ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 107 ଜଣ ଭାରତୀୟ ନାଗରିକ। ଏହା ପୂର୍ବରୁ ଆଜି ଭୋରରେ କାବୁଲରୁ ଦିଲ୍ଲୀ ଫେରିଛନ୍ତି 87 ଭାରତୀୟ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଗତକାଲି କାବୁଲ ବିମାନବନ୍ଦରରୁ 87 ଜଣଙ୍କୁ ଧରି ସ୍ୱଦେଶ ଫେରିଥିଲା। ଏଥିରେ 2 ଜଣ ନେପାଳ ନାଗରିକ ଫେରିଛନ୍ତି। କାବୁଲରେ ଥିବା ଭାରତୀୟ ଦୂତାବାସର ସମସ୍ତ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେମାନଙ୍କୁ ଫେରାଇ ଆଣିବାକୁ ଆମେରିକୀୟ ଦୂତାବାସ ସହ ମିଶି ଉଦ୍ୟମ ଜାରି ରଖିଛନ୍ତି ଭାରତ ସରକାର। ଭାରତୀୟମାନେ ସ୍ୱଦେଶ ଫେରିବା ପାଇଁ କାବୁଲ ବିମାନ ବନ୍ଦରକୁ ପହଞ୍ଚୁଛନ୍ତି। ଏହାରି ମଧ୍ୟରେ ଭାରତରୁ କାବୁଲକୁ ଦୈନିକ 2ଟି ବିମାନ ଉଡ଼ାଣ ପାଇଁ ଅନୁମତି ମିଳିଛି।
बहुत अच्छे टाइम में हमारी मदद की है। बहुत गंदे हालात हैं वहाँ, तालिबान थे, बहुत हालात सही नहीं थे। एयरपोर्ट बार बार, बहुत बार बार आना पड़ रहा था। बहुत फायरिंग वगैरह थी, बहुत ज़ालिम वहशी दरिंदे लोग हैं, तो बहुत मुश्किलों से बस यहाँ पहुँचे।
हमारे लिए तो ठीक थे, लोगों के लिए बहुत मुश्किल थे। हम तो थोड़े आरामी में थे, गुरुद्वारा साहब में थे, ठीक थे।
आप लोग गुरुद्वारे में थे?
हम
और ये भी बताया था कि गुरुद्वारे में भी आ गए थे तालिबान।
तालिबानी गुरुद्वारा साहब नहीं आए।
नहीं आए थे।
नहीं आए।
और भारत सरकार के बारे में क्या कहेंगे आप?
भारत सरकार जिंदाबाद।
कल तो सब अफगानिस्तान पब्लिक का है उधर, मगर हम सिख और हिंदू को ज़्यादा, क्योंकि तालिबान किसी को नहीं जानते और वो ठीक है, और लोग बोल रहे हैं जो हम किसी से काम नहीं है, अपना काम करें, मगर फिर भी दहशत चली हुई है, परेशानी है, गवर्नमेंट नहीं है, कुछ नहीं है, हालात ख़राब है। हर एक एमपी, सेनेटर वगैरह, वज़ीर, मुईन सबके घरों में जाते हैं, तलाशी करते हैं, उनके गन्स ले जाते हैं, उनकी गाड़ियाँ ले जाते हैं, उनको परेशान करते हैं। रोज़ दो दो चार चार बार आते हैं, सब लोग परेशान हैं, आम लोग तो बिल्कुल ज़्यादा परेशान हैं।
ବିଦେଶ ନୀତି ବିଶେଷଜ୍ଞ ରହିଛନ୍ତି ପ୍ରଶାନ୍ତ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ବର୍ତ୍ତମାନର ଯେଭଳି ଭାବେ ଆଫଗାନିସ୍ତାନରେ ସ୍ଥିତି ରହିଛି, ତା ସହିତ ଗୋଟେ ପଟେ ଭାରତୀୟମାନଙ୍କୁ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଇଏ ମଧ୍ୟ ଅପଡେଟ୍ ଯାହା ରହିଛି ଯେ ବର୍ତ୍ତମାନ 68 ଜଣ ଯାତ୍ରୀଙ୍କୁ ନେଇ ମଧ୍ୟ ଭାରତ ଫେରିଛି ସ୍ୱତନ୍ତ୍ର ବିମାନ କାବୁଲରୁ। ପୁରା ସ୍ଥିତିକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ପ୍ରାୟୋରିଟି ହଉଛି ଯେ ଯୋଉ ଭାରତୀୟ ମାନେ ସେଠି ଅଛନ୍ତି ଆଉ ଯୋଉମାନଙ୍କୁ ଆମେ ଭାରତର ବନ୍ଧୁ ବା ଫ୍ରେଣ୍ଡସ୍ ଅଫ ଇଣ୍ଡିଆ ବୋଲି କହୁଛୁ, ସେମାନଙ୍କୁ ଆମର ଯେତେ ଜଲ୍ଦି ସେଠୁ ଇଭାକୁଏଟ କରିବାର ଅଛି, କାହିଁକିନା ସେଠି ପରିସ୍ଥିତି ଦିନକୁ ଦିନ ଖରାପ ହଉଛି। ବାକି ଏ କଥାକୁ ସୁଚାରୁ ରୂପରେ କରିବା ପାଇଁ ଆମକୁ ଅନ୍ୟାନ୍ୟ ଦେଶ ସହିତ, ଯୋଉମାନଙ୍କର ସେଠି ଅଲରେଡି ଫୋର୍ସ ଷ୍ଟେସନ ହେଇକି ଥିଲେ, ଯୋଉମାନଙ୍କର ନାଗରିକ ଫସିକି ଅଛନ୍ତି, ତା ସହିତ ଗୋଟେ କୋଅର୍ଡିନେସନ କରିବାକୁ ପଡୁଛି। କିନ୍ତୁ ମୁଁ ଏକଥା କହିବି ଯେ ଏଇ ଇସ୍ୟୁ ଉପରେ ପର୍ଟିକୁଲାରଲି ଯଦି ଗୋଟେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ମିଟିଂ ହୁଅନ୍ତା ଏବଂ ସେ ସେଫ୍ ଇଭାକୁଏସନ ପାଇଁ ଗୋଟେ ଆହୁରି ବେଟର କୋଅର୍ଡିନେଟେଡ ଏଫର୍ଟ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ବର୍ତ୍ତମାନ ଇଣ୍ଡିଭିଜୁଆଲ ଲେଭେଲରେ କଣ୍ଟ୍ରିଜ ମାନେ ଏଫର୍ଟ କରୁଛନ୍ତି, ପ୍ଲସ୍ ବାଇଲେଟରାଲ ଲେଭେଲରେ ରିଲେସନସିପ ଏଷ୍ଟାବ୍ଲିଶ କରିକିରି ଯାହା ସେଠି ରେସ୍କ୍ୟୁ ଆକ୍ଟିଭିଟି ଚାଲିଛି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯେଭଳି ଭାବେ ଇଏ ତ ବର୍ତ୍ତମାନ ଗୋଟେ ଚିନ୍ତା ରହୁଛି ଯେ କିଭଳି ଭାବେ ଭାରତୀୟ ନାଗରିକମାନଙ୍କୁ ଅଣାଯିବ ସେଠାରୁ, କାରଣ ସ୍ଥିତି ବିଗିଡ଼ିବାରେ ଲାଗିଛି, ଗମ୍ଭୀର ହେଲାଣି ସ୍ଥିତି ଦିନକୁ ଦିନ। ତା ସହିତ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଭୟ ନିହାତି ଭାବେ ରହିବ, କାରଣ ସବୁ ଭାରତୀୟ ଯେଭଳି ଭାବେ ସୁରକ୍ଷିତ ଭାବେ ଆସିଯାଆନ୍ତୁ ଇଏ ସମସ୍ତେ ମଧ୍ୟ ଚାହୁଁଛନ୍ତି, କାରଣ ତାଙ୍କର ପରିବାର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, ସାରା ଦେଶ ମଧ୍ୟ ବର୍ତ୍ତମାନ ଭୟଭୀତ ରହିଛି। ତେଣୁ ପୁରା ସ୍ଥିତି ଯଦି ଆମେ କହିବା ଟିକେ ଗମ୍ଭୀର ରହୁଛି କି, ଭାରତୀୟମାନେ ସୁରକ୍ଷିତ ଭାବେ କିଭଳି ଦେଶରେ ପହଞ୍ଚିଯିବେ ୟାକୁ ନେଇ ଗୋଟେ ଡର ବି ରହୁଛି?
ଡର ତ ଡେଫିନେଟଲି ରହୁଛି। ଯେପର୍ଯ୍ୟନ୍ତ ଆମେ ଲାଷ୍ଟ ପର୍ସନକୁ ଇଭାକୁଏଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରକାର ଭୟ ରହିବ। ବଟ୍ ମତେ ଲାଗୁଛି କୋଅର୍ଡିନେସନ ବର୍ତ୍ତମାନ ଠିକ ଠାକ ଅଛି ଏବଂ ଧୀରେ ଧୀରେ ଆମେ ଇଭାକୁଏଟ କରିବା ପାଇଁ ସକ୍ସେସ ହଉଛୁ। କିନ୍ତୁ ଯେହେତୁ ଆପଣ ଯେମିତି କହିଲେ ଦିନକୁ ଦିନ ଖରାପ ହଉଛି, ସେଠି ଆହୁରି ବଡ ଗୋଟେ ସିଭିଲ ୱାର ହବାର ସମ୍ଭାବନା ହେଲାଣି। ଆଉ ସେ ଯୋଉ ପଞ୍ଜଶୀର ଏରିଆରେ ସେ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଯିଏକୁ ନିଜେ ବର୍ତ୍ତମାନ ଅମରୁଲ୍ଲା, ସେ ନିଜକୁ ବର୍ତ୍ତମାନ ପ୍ରେସିଡେଣ୍ଟ ଡିକ୍ଲେୟାର କରିଛନ୍ତି, ସେ ତାଙ୍କ ଫୋର୍ସେସ୍ ଏକାଠି କଲେଣି। ତେଣୁ ଇନଫ୍ୟାକ୍ଟ କେତେଟା ଜିଲ୍ଲା ବି ସେ ତାଲିବାନଠୁ ଛଡେଇ ନେଲେଣି। ତେଣୁ ବର୍ତ୍ତମାନ ଆହୁରି ଦିନକୁ ଦିନ ସିଚୁଏସନ କମ୍ପ୍ଲିକେଟ ହବା ପୂର୍ବରୁ ଆମେ ଆମର ନାଗରିକମାନଙ୍କୁ ବା ଆମର ଯେ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ସେଠୁ ଇଭାକୁଏଟ୍ କରିବାର ଯଥେଷ୍ଟ ଆବଶ୍ୟକତା ଅଛି।
ନିହାତି ଭାବେ ଶ୍ରୀଯୁକ୍ତ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଭଳି ଭାବେ ଭାରତୀୟମାନଙ୍କୁ ଉଦ୍ଧାର କିଭଳି କରାଯିବ, ତାଙ୍କୁ ଫେରାଇ ଅଣାଯିବ, ସେ ପ୍ରକ୍ରିୟା ବର୍ତ୍ତମାନ ଭାରତ ସରକାର ଜାରି ରଖିଛନ୍ତି। ଏହା ପରେ ଯେଭଳି ଆଜି 2 ଜଣ ନେପାଳ ନାଗରିକ ମଧ୍ୟ ଫେରିଛନ୍ତି, ସେଭଳି ଅନ୍ୟ ରାଷ୍ଟ୍ରର କିଛି ନାଗରିକଙ୍କୁ ଆଣିବା ପାଇଁ ଏ ଭାରତ ସରକାର ଏନେଇ କିଛି ପଦକ୍ଷେପ ନେଇପାରନ୍ତି କି?
ଡେଫିନେଟଲି, ଆମେ ଯଦି ସେଠି ଯେତେ ମାକ୍ସିମମ୍ ଲୋକଙ୍କୁ ଆମେ ଇଭାକୁଏଟ୍ କରିପାରିବା ସେତେ ଭଲ। ଆମର ନାଗରିକ ହୁଅନ୍ତୁ ବା ଆମର ଯୋଉମାନେ ଫ୍ରେଣ୍ଡ କଣ୍ଟ୍ରି ଅଛନ୍ତି ତାଙ୍କ ନାଗରିକ ହୁଅନ୍ତୁ, କିନ୍ତୁ ବିଶେଷ କରି ଯେହେତୁ ଆମ ନାଗରିକ ମାନଙ୍କର ସେଠି ଫସିକି ଅଛନ୍ତି ବନ୍ଦୀ ଭଳିଆ, ତାଙ୍କୁ ଆମେ ପ୍ରାଥମିକତା ଦେବା ଉଚିତ।
ପ୍ରାଥମିକତା ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ। ବିଦେଶ ନୀତି ବିଶେଷଜ୍ଞ ରହିଥିଲେ ପ୍ରଶାନ୍ତ ସାହୁ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ।